କରୁଣାକର ରାୟ।
ଘର?
ନୀଳକଣ୍ଠପୁର।
କ'ଣ ହେଇଛି ଆପଣଙ୍କର? ଗ୍ରାମବାସୀ ହିସାବରେ କ'ଣ କହିବେ, ତାଙ୍କ ଘର କେମିତି ଜଳିଲା ଆଉ କ'ଣ କ୍ଷତି ହେଇଛି ତାଙ୍କର?
ଆମେ ତ 2ଟା ପୂର୍ବରୁ ଉଠିଲୁ, ନିଆଁ ଜଳୁଥିଲା। ଆମେ ପାଣି ବୁଆ ବୁଇ କରିକି ଇଏ କଲା ଭିତରେ ଗ୍ୟାସ୍ ଫାଟିଲା ଆଉ କ'ଣ, 5-7 ଜଣ ଲୋକ ଆଘାତ ହେଇଛନ୍ତି ଆଉ କ'ଣ। ସମ୍ପୂର୍ଣ୍ଣ ଭାବରେ ଯେତେ ଚେଷ୍ଟା କଲୁ ବନ୍ଦ ହେଲାନି। ତାପରେ ଦମକଳ ଗାଡ଼ି ଆସିଲା।
ଦମକଳ ଗାଡ଼ି ଆସିଲା ବେଳକୁ ନିଆଁ
ଜଳୁଥାଏ, ଜଳୁଥାଏ। ତା ପୂର୍ବରୁ ଗ୍ୟାସ୍ ଟାଙ୍କି ଫାଟି ଯାଇଥିଲା ଆଉ।
ଆପଣ କ'ଣ ଚାହୁଁଛନ୍ତି ଏବେ? ଏବେ ଯୋଉ ତାଙ୍କର ପରିସ୍ଥିତି ଏଭଳି ଉପୁଜିଛି, ଆଉ ଆଦ କେତେ ଜଣ ଯୋଉ ଗ୍ୟାସ୍ ଟାଙ୍କି ଫାଟିଲା ବେଳେ କେତେ ଜଣ ଆହତ ହେଇଛନ୍ତି?
6-7 ଜଣ ଆଘାତ ହେଇଛନ୍ତି।
ତାଙ୍କର ଅବସ୍ଥା ଏବେ କ'ଣ ଅଛି?
ପରିସ୍ଥିତି ଭଲ ନାହିଁ, ଆଡ଼ମିସନ୍ ହେଇଛନ୍ତି।
କୋଉଠି ଆଡ଼ମିସନ୍ ହେଇଛନ୍ତି?
ଯାଜପୁରରେ ଆଉ ମେଡ଼ିକାଲରେ।
ଆଚ୍ଛା, ତ କ'ଣ ସରକାରକୁ କ'ଣ ଆପଣ ଦାବି ରହିବ? ଗ୍ରାମବାସୀ ହିସାବରେ କ'ଣ ଦାବି ରହିବ? ତାଙ୍କ ପରିବାର ପ୍ରତି କ'ଣ ଦାବି ରହିବ?
ଗରିବ ପରିବାର ପାଇଁ ସହାନୁଭୂତି କଲେ କିଛିଟା ଉପକୃତ ହେବେ ଆଉ ଗ୍ରାମବାସୀ ଚାହୁଁଛନ୍ତି ଆଉ କ'ଣ।
ଧନ୍ୟବାଦ, ଧନ୍ୟବାଦ।
ତିଳୋତ୍ତମା ରାୟ।
ଘର?
କାକୁଡ଼ି କୋଦା, ନୀଳକଣ୍ଠପୁର।
କାକୁଡ଼ି ନୀଳକଣ୍ଠ। କ'ଣ ହେଇଛି ଆଜି ଯୋଉ ଦେଖୁଛୁ ଘର ଜଳୁଛି, କେତେ ବଖରା ଜଳିଛି ଆଉ କେମିତି ଜଳିଲା?
ଦୁଇବଖରା ଘର ଜଳିଗଲା। ଶୋଇଥିଲି, କେମିତି ଲାଗିଛି ମୁଁ ଜାଣିନି।
ଦେଖିଲେ କିଏ?
ଶାଶୁ ଉଠିଥିଲେ ବାହାରକୁ, ସେ ଦେଖିଲେ।
କ'ଣ କ୍ଷତି ହେଇଛି ଆପଣଙ୍କୁ?
ସବୁ ଜିନିଷ ଏ ଘରେ ଥିଲା। ଶାଶୁ ଶୋଇଥିଲେ, ଖଟ ପଡ଼ିଥିଲା, ଫ୍ୟାନ୍, ବାସନ କୁସନ, ହାଣ୍ଡିଆ ଟିକା, ବାଇକ୍, ସାଇକେଲ ତିନିଟା, ସବୁ ଜିନିଷ ଏଇ ଘରେ ଥିଲା।
ପ୍ରଶାସନ କିଏ ଆସିଥିଲେ ଦେଖିବାକୁ? କିଏ ଆସିଛନ୍ତି?
ମୁଁ ନଥିଲି, ମୁଁ ମେଡ଼ିକାଲରେ, ଦେଖିନି।
ଆଉ କ'ଣ କେବେ ଆହତ ହେଇଛନ୍ତି? କ'ଣ ମାନେ ନିଆଁକୁ ଆୟତ୍ତ କରିବାକୁ କିଏ ଜଣ ଆହତ ହେଇଛନ୍ତି?
ହଁ, 5-4 ଜଣ ଆଡ଼ମିସନ୍ ହେଇଛନ୍ତି।
କୋଉଠି, ଯାଜପୁର?
ହଁ।
ସଂଗ୍ରାମ ରାୟ।
ଘର?
ଏଇ କାକୁଡ଼ି କୋଦା।
କ'ଣ ହେଇଛି ଆଜି ଯୋଉ ଘର ଜଳୁଛି ଆଉ ଆପଣଙ୍କ ଯୋଉ ଆହତ ହେଇଛନ୍ତି, ହାତ?
ଆମେ ତ 2ଟା ବେଳେ ହୋ ହାଲା ହେଲା ସବୁ, ଆମେ ସେତେବେଳେ ଉଠିକି ଆସିଲୁ। ଆସିଲା ବେଳକୁ ଦେଖିଲା ବେଳକୁ ଘରଟା ଜୋର ଜଳୁଛି। ତାପରେ ଛାତ ଉପରୁ ଯାଇ ପାଣି ପକେଇବା ପାଇଁ ସେ ସିଡ଼ି ବାଟେ ଯାଇ ପାଣି ପକେଇଲୁ। ପାଣି ପକେଇଲା ବେଳେ ହଠାତ୍ ଗ୍ୟାସ୍ ସିଲିଣ୍ଡରଟା ଫଷ୍ଟ କଲା। ଫଷ୍ଟ କଲା ଭିତରେ 10-12 ଜଣ ଯାକ ସମସ୍ତେ ଯିଏ ଛାତ ଉପରେ ଥିଲେ ସମସ୍ତେ ପୋଡ଼ି ପୋଡ଼ି ଯାଇଛନ୍ତି ଆଉ।
ଛାତ ଉପରେ ନିଆଁ ପଡ଼ିଥିଲା?
ଆଜ୍ଞା, ପୁରା ଜୋର ବଷ୍ଟ କଲା, ଚାରିଆଡ଼କୁ ଖେଳିଗଲା ନା ନିଆଁଟା। ସେଦିନ ସମସ୍ତେ ପୁରା ଯେତେ ଥିଲା ସବୁ ପୋଡ଼ି ପାଡ଼ି ଯାଇଛନ୍ତି। ମେଡ଼ିକାଲରେ ଅଛନ୍ତି 3-4 ଜଣ। ଆଉ ଏଠି କିଛି ଟ୍ରିଟମେଣ୍ଟ ହେଇକି ଆସିଲୁ ଆଉ।
କ'ଣ ତାଙ୍କର କ୍ଷତି ହେଇଛି?
କ୍ଷତି ଗୋଟେ ବାଇକ୍ ଯାଇଛି, ସାଇକେଲ 3-4ଟା ଯାଇଛି। ତାଙ୍କର ଆସବାସ ପତ୍ର ଯାହା ଥିଲା, ଖଟ ଫଟ ଯାହା ଥିଲା ସବୁ, ଚେୟାର ଫେୟାର ସବୁ ତ ଏଇ ଘରେ ତାଙ୍କର ରୁହେ। ସବୁ ଯାକ ଯାହା ଥିଲା ଲୁଗା ପଟା, ତାଙ୍କ ପଇସା ପତ୍ର ବାକ୍ସ ଯାହା ରୁହେ ଏଇଠି ରୁହେ, ସେ ସବୁ ପୋଡ଼ି ପାଡ଼ି ଯାଇଛି ଆଉ।
କେହି ଆସିନାହାନ୍ତି ରାଜସ୍ୱ ବିଭାଗରୁ? କେହି ରାଜସ୍ୱ?
ନାଇଁ, କେହି ଆସିନାହାନ୍ତି। ଖାଲି ଜଷ୍ଟ ଆସିଥିଲେ ଆମ ସରପଞ୍ଚ ଆସିଥିଲେ, ତାପରେ ନୋମିନି ବି ଆସିଥିଲେ, ଆସିକି ବୁଲିକି ଯାଇଛନ୍ତି।
ଏବେ କ'ଣ ଚାହୁଁଛନ୍ତି କ'ଣ ଆପଣ?
କିଛି ନାହିଁ, ଏ କ୍ଷତିପୂରଣ ଆପଣ ଦେଖୁଛନ୍ତି ଯାହା ହେଇଛି, ତ ଇଏ ଅନୁସାରେ କ୍ଷତିପୂରଣ ଚାହୁଁଛନ୍ତି ଆଉ।